ନମସ୍କାର, ନିର୍ମାଣ ଲାଇଭ୍ କି ସ୍ୱାଗତ କରୁଛି ମୁଁ ରାଜେଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ଗ୍ରାମ ପଞ୍ଚାୟତର ନାହାଙ୍ଗ ଗ୍ରାମରେ ଥିବା ମାଳିକା ବର୍ଣ୍ଣିତ କାଳିନ୍ଦୀ ହ୍ରଦ ତାଳପୋଖରୀରେ ମହାକାର୍ତ୍ତିକ ନୌବିହାର ଯାତ୍ରା ମହୋତ୍ସବ 2023 ପାଳିତ ହୋଇଯାଇଛି। ପୂର୍ଣ୍ଣିମା ପୂର୍ବଦିନ ପ୍ରତ୍ୟୁଷରୁ ପଣ୍ଡିତ ଶ୍ରୀମନ୍ତ ରଥ, ଭଜକୃଷ୍ଣ ମିଶ୍ର, ଜଗଦୀଶ ନନ୍ଦ ଓ ଉମେଶ ନନ୍ଦଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଅନନ୍ତ ଆଶ୍ରମ ତାଳପୋଖରୀ ପରିସରରେ। ଏଠାରେ ପ୍ରତିବର୍ଷ ପରି ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଚାଲିଛି। ଆପଣମାନେ ଦେଖିପାରୁଥିବେ ବିରାଟ ବଡ଼ ପୋଖରୀ। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କେତେ ବଡ଼ ପୋଖରୀ। ବର୍ତ୍ତମାନ ଡଙ୍ଗା ଚାଲିଛି ସେ ପୋଖରୀରେ। ଆପଣ ଦେଖିପାରୁଥିବେ ଏଠାରେ ଡଙ୍ଗା ବର୍ତ୍ତମାନ ଚାଲିଛି। ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଠାରେ ରୁଣ୍ଡ ହୋଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଆମର ବାଲିପାଟଣା ମାର୍ଥାପୁର ପଞ୍ଚାୟତ ଭାରତୀପାଟଣା। ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ଚାପ ଖେଳାଏ ଆଉ ମାନବ ବାବୁ ମୋତେ ଡକାନ୍ତି। ଆଉ ଏଠି ବହୁ ସମାଗମ ହୁଏ। ଲୋକମାନଙ୍କର ଆଉ ମାଆମାନଙ୍କ ଠାରୁ ଶ୍ରଦ୍ଧା, ପିଲାମାନଙ୍କ ଠାରୁ ଖୁସି, ଏଗୋଟାକ ଦେଖି ମୋତେ ଭାରି ଖୁସି ଲାଗେ ଆଉ ମୋ ଜୀବନ ମଧ୍ୟ ଧନ୍ୟ। କିନ୍ତୁ ମୋର ଆଜି ଘାଟ ଚାଲିଯାଇଛି, ମୁଁ ଯେଉଁ ଦୁଃଖ ପ୍ରକାଶ କରୁଥିଲି, ବହୁତ କଷ୍ଟ ଲାଗୁଥିଲା। ତେଣୁ ମାନବ ବାବୁ ହଉ ଗୋଟିଏ ଦିନ ହେଉନା କାହିଁକି, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏ ସୁଯୋଗ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଯଜ୍ଞ ମଣ୍ଡପରେ ବ୍ରାହ୍ମ ମୁହୂର୍ତ୍ତରୁ ଯଜ୍ଞ କର୍ମ ସମ୍ପନ୍ନ କରାଯାଇଥିଲା। ଏଥିରେ କର୍ମକର୍ତ୍ତା ଭାବେ ଜ୍ୟୋତିରଞ୍ଜନ ମହାନ୍ତି କାର୍ଯ୍ୟ ସମ୍ପନ୍ନ କରିଥିଲେ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ନାମ ସଂକୀର୍ତ୍ତନ କରି ଯଜ୍ଞ ମଣ୍ଡପକୁ ନିଆଯାଇଥିଲା। ସେଠାରେ ମଙ୍ଗଳା ପୂଜା, ଗଙ୍ଗା ଆଳତୀ ସହ ବିଗ୍ରହମାନଙ୍କୁ ନେଇ ନୌବିହାର କରିବା ସହିତ ଚାପ ଖେଳ କରାଯାଇଥିଲା। ଏହି ମହୋତ୍ସବରେ ସମସ୍ତ ପଞ୍ଚାୟତବାସୀ ଓ ମାହାଙ୍ଗା ଅଞ୍ଚଳର ବହୁ ଦୂର ଦୂରାନ୍ତରୁ ବହୁ ଲୋକ ଆସି ବୋଇତ ବନ୍ଦାଣକୁ ସୁନ୍ଦର ଭାବରେ ଉପଭୋଗ କରିବା ସହିତ ପାଖରେ ଥିବା ପାର୍କକୁ ଯାଇ ତାହାର ମଜା ନେଇଥିଲେ। ଏହି ମହୋତ୍ସବରେ ମାହାଙ୍ଗା ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଗ୍ରାମବାସୀ ଓ ପଞ୍ଚାୟତର ବହୁ ଯୁବକମାନେ ସହଯୋଗ କରିଥିଲେ। ଶେଷରେ ଆସିଥିବା ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ନୌବିହାର ମହୋତ୍ସବ 2023 ପ୍ରତିବର୍ଷ ପାଳନ କରାଯିବ ବୋଲି ଦେବରଞ୍ଜନ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜକୁ 5-10 ବର୍ଷ ହେବ ଆମର ସରପଞ୍ଚ ପ୍ରତିନିଧି ଦେବରଞ୍ଜନ ମହାନ୍ତିଙ୍କର ଅଧ୍ୟକ୍ଷତାରେ, ତାଙ୍କର ପରିଚାଳନାରେ ଏ ଜାଗାରେ ଡଙ୍ଗା ବସାଯାଏ। ତାଳପୋଖରୀ, ଆମର ମାଳିକା ବର୍ଣିତ ତାଳପୋଖରୀ, ଏ ଜାଗାର ପୁନରୁଦ୍ଧାର କରାଯାଇ ଏଠି ଡଙ୍ଗା ଚାଲେ। ମାହାଙ୍ଗାର ପ୍ରତି କୋଣ ଅନୁକୋଣରୁ ବହୁତ ଲୋକ ଆସନ୍ତି ଏଠି। ଆବାଳ ବୃଦ୍ଧ ବନିତା ଏଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ପରିଚୟ?
ମୁଁ ଡଲି ପ୍ରଭା ଓଝା। ମୁଁ ଏ ନାହାଙ୍ଗ ଗ୍ରାମର ବାସିନ୍ଦା। ଆଉ ମୁଁ ଏଇ ତାଳ ପୋଖରୀକି ଆସିଥିଲି। ଡଙ୍ଗା ବର୍ଷକୁ ବର୍ଷ ଡଙ୍ଗା ଭସା ହୁଏ, ବହୁତ ଆନନ୍ଦ ଲାଗେ ଆଉ ଗହଳ ଚହଳ ଏମିତି ବର୍ଷକୁ ବର୍ଷ ଲାଗେ। ଆଉ ବାବାଙ୍କ ଏଇ ମନ୍ଦିର ପାଖରେ ପ୍ରସାଦ ଲାଗେ, ବହୁତ ଲୋକ ଆସି ଏଠି ସେବନ କରନ୍ତି।
ପରିଚୟ?
ମୋ ନାଁ ପ୍ରତିମା ଦାସ। ମୁଁ ଏଇ ଗାଁର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତ ଏଇଠି ପାଖରେ ଯେଉଁ ଡଙ୍ଗା ଅଛି ଆମର, ଏଇଟା ବହୁତ ଇଏ ପବିତ୍ର ସ୍ଥାନ ଏଇଟା। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଡଙ୍ଗା ଚାଳନା ହେଉଛି। ଏଥିରେ ଠାକୁରଙ୍କୁ ବି ମଧ୍ୟ ବସାଯାଇଛି, ଚାପ ଖେଳ ହୁଏ, ଭଜନ କୀର୍ତ୍ତନ ହୁଏ, ଲୋକମାନଙ୍କର ସେବା କରାଯାଏ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି କାଞ୍ଚନ ସେଠୀ। ମୁଁ ଏଇ ଅଞ୍ଚଳର ବାସିନ୍ଦା। ଏଠି ଏଇ ଯେଉଁ କାଳନ୍ଦୀ ହ୍ରଦ ଅଛି, ଏଠିକାରେ ମାଳିକା ବର୍ଣ୍ଣିତ ପୂର୍ବ ଦୂର ଦୂରାନ୍ତର ଲୋକମାନେ ଆସି ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ ସମ୍ପୂର୍ଣ୍ଣ କରିକି ଏଠାରେ ଡଙ୍ଗା ଭସାନ୍ତି ଏବଂ ଏଇ ଡଙ୍ଗାରେ ବସି ପର୍ଯ୍ୟଟନ କରି ବହୁତ ଖୁସି ଆନନ୍ଦ ଅନୁଭବ କରନ୍ତି। ଲୋକ ଆସିକି ପ୍ରସାଦ ସେବନ କରି ମଧ୍ୟ ନିଜ ଗାଁକୁ ଫେରିଯାଆନ୍ତି।
ପରିଚୟ?
ମୋ ନାଁ ପୂର୍ଣ୍ଣପ୍ରଭା ମିଶ୍ର, ମୁଁ ଏଇଠିକାର ବାସିନ୍ଦା। ଏଇଟା ଆମର କାଳିନ୍ଦୀ ହ୍ରଦ, ଯୋଉଟାକି ବହୁତ ଏଇଟା ମାଳିକା ବର୍ଣ୍ଣିତ ଅଛି। ଏଠି ପ୍ରତିବର୍ଷ ଡଙ୍ଗା ଭସା ପାଳନ କରାଯାଏ। ଡଙ୍ଗା ଭସାରେ ରାତି 4ଟାରୁ ଚାପ ଖେଳ ହୁଏ, ଯଜ୍ଞ ହୁଏ ଏଠି ଏବଂ ତା ସହିତ ଏଇ ଡଙ୍ଗାଟେ ଚାଲୁଛି। ଏଠି ଲୋକମାନେ ବି ଏଇ ଡଙ୍ଗାରେ ଚାରିଆଡ଼େ ବୁଲନ୍ତି ଏବଂ ଏଠି ପାର୍କ ହେଇଛି, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଚାଲୁଛି ଏମିତି। ଖାଇବା ପିଇବାର ବ୍ୟବସ୍ଥା ବି କରାଯାଏ ସମସ୍ତଙ୍କ ପାଇଁ। ବହୁ ଆନନ୍ଦରେ ଭକ୍ତମାନେ ଆସନ୍ତି, ଏଠାରେ ଦର୍ଶନ କରନ୍ତି, ଡଙ୍ଗାରେ ବୁଲନ୍ତି ଏବଂ ପ୍ରସାଦ ଖାଇକି ବହୁ ଆନନ୍ଦ ନିଅନ୍ତି ଏଠାରେ।
ମୋ ନାଁ ପୂର୍ଣ୍ଣପ୍ରଭା ମିଶ୍ର, ମୁଁ ଏଇଠିକାର ବାସିନ୍ଦା। ଏଇଟା ଆମର କାଳିନ୍ଦୀ ହ୍ରଦ, ଯୋଉଟାକି ବହୁତ ଏଇଟା ମାଳିକା ବର୍ଣ୍ଣିତ ଅଛି ଏଠି ପ୍ରତି।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଲି କବିତା ବେହେରା, ନାହାଙ୍ଗ ଗ୍ରାମର ବୋହୂ। ଆଉ ଆମର ଏଠି ତାଳପୋଖରୀରେ ବହୁତ ଉନ୍ନତ ଧରଣର କାର୍ଯ୍ୟକ୍ରମ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଯାଏ, ନାମ କୀର୍ତ୍ତନ କରାଯାଏ। ଡଙ୍ଗାରେ ବି ଚାରିକର ଲୋକମାନେ ବସି କୀର୍ତ୍ତନ, ଲୋକମାନେ ବୁଲନ୍ତି, ପିଲାମାନେ ବହୁତ ପଡ଼ିଆରେ ଖେଳ ଖେଳନ୍ତି। ଆଉ ଦିନମାନ ପୁରା ଭୋରୁ ପୁରା 5ଟାରୁ ପୁରା ଦିନ 2ଟା ପର୍ଯ୍ୟନ୍ତ ପ୍ରସାଦ ସେବନ କରାଯାଏ। ବହୁତ ଆଡ଼ୁ ବହୁତ ଲୋକମାନେ ଆସନ୍ତି, ବହୁତ ଉପଭୋଗ ବି କରନ୍ତି।
ଆପଣ ଆଗରୁ ଆସିଥିଲେ ଏଠିକି ନା ଏବେ ଆସିଛନ୍ତି?
ଆଜ୍ଞା, ଆମେ ସବୁ ବର୍ଷ ଏଠିକି ଆସୁ।
କେତେ ଖୁସି ଲାଗୁଛି ଏ ପାର୍କ ବୁଲିକି?
ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଆସନ୍ତି, ବହୁତ ବଡ଼ ମଣିଷ, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଏଠିକି।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଲି କବିତା ବେହେରା, ନାହାଙ୍ଗ ଗ୍ରାମର।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜ୍ୟୋତିରଞ୍ଜନ ମହାନ୍ତି। ଏଇ ଅନୁଷ୍ଠାନରେ ମୁଁ କର୍ତ୍ତା ଭାବରେ ସଂକଳ୍ପରେ ବସିଥିଲି।
ଆଜି ନାହାଙ୍ଗ ତାଳ ପୋଖରୀରେ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏଠାରେ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି। ମାଳିକା ବର୍ଣ୍ଣିତ କାଳନ୍ଦୀ ହ୍ରଦ, ସେ ବିଷୟରେ ଆପଣ କ'ଣ କହିବେ?
ଆପଣ ତ କହିଲି ଯେ ମାଳିକା ବର୍ଣ୍ଣିତ କାଳିନ୍ଦୀ ହ୍ରଦ ଦ୍ୱାପର ଯୁଗରେ କୌଣସି ଏକ ସାବର୍ଣ୍ଣୀ ମନ୍ୱନ୍ତରରେ ଦ୍ୱାପର ଯୁଗ ଯେତେବେଳେ ଥିଲା, ସେଥିରେ କାଳିନ୍ଦୀ ହ୍ରଦ ଭାବରେ ବର୍ଣ୍ଣିତ ହେଇଛି। ଅଚ୍ୟୁତାନନ୍ଦଙ୍କ ଦ୍ୱାରା। ତେଣୁ ଏଠି ନିକଟରେ ଗୁପ୍ତ ବୃନ୍ଦାବନ ରେଣ୍ଟା ଅଛି। ଭବିଷ୍ୟତରେ ଦିନେ ନା ଦିନେ ଏଠି ପୁଣି ପ୍ରଭୁଙ୍କର ଖେଳାଲୀଳା ଆରମ୍ଭ ହେବ।
ଅନନ୍ତ ଆଶ୍ରମ ନାହାଙ୍ଗ ତାଳ ପୋଖରୀରୁ କ୍ୟାମେରାମ୍ୟାନ୍ ଦୀପ୍ତିମୟୀଙ୍କ ସହିତ ମୁଁ ବିଜୟ କୁଅଁର, ନିର୍ମାଣ ଲାଇଭ୍।